ପାର୍ବଣ ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ। 4 ଦିନରେ 511 ଜଣ ଗିରଫ। 902ଟି ମାମଲାରେ 500 ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ବଡ଼ ସଫଳତା କୁହାଯାଇପାରେ, ପାର୍ବଣ ପୂର୍ବରୁ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଏ କାର୍ଯ୍ୟାନୁଷ୍ଠାନରେ ଯେତେବେଳେ 4 ଦିନରେ 511 ଜଣ ଗିରଫ ହେଉଛନ୍ତି, ଇଏ କୋଉ ବଡ଼ ସଫଳତା ଠାରୁ କମ୍ ନୁହେଁ।
ମଧୁସ୍ମିତା, ଦେଖନ୍ତୁ, ପୂଜା ବେଳେ ଏଇ ଯୋଉ ବେଆଇନ ମଦ କାରବାର ସବୁ ହେଇଥାଏ, ତାକୁ ଦୃଷ୍ଟିରେ ରଖିକି ଗତ 1 ତାରିଖ ଠାରୁ 4 ତାରିଖ ଭିତରେ ଯଦି ଆପଣ ଦେଖିବେ, ଗୋଟେ ବଡ ଧରଣର ଚଢଉ ସାରା ରାଜ୍ୟରେ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଆଉ ଆ ଦ୍ଵାରା ବହୁତ ବଡ ସଫଳତା ମଧ୍ୟ ଡିପାର୍ଟମେଣ୍ଟକୁ ମିଳିଛି। ଯଦି ଏଇ 4 ଦିନରେ ଆପଣ ଦେଖିବେ, 902ଟା କେସ୍ ସେମାନେ ଧରିଛନ୍ତି। ତା ସହିତ ଏଥିରେ 511 ଜଣ ଲୋକଙ୍କୁ ଏଇ ଯୋଉ ବେଆଇନ ନିଶା କାରବାରରେ ଯୋଉମାନେ ଜଡିତ ଅଛନ୍ତି, ମଦଠୁ ଆରମ୍ଭ କରି ଗଞ୍ଜେଇ ପର୍ଯ୍ୟନ୍ତ, ବ୍ରାଉନ ସୁଗାର ପର୍ଯ୍ୟନ୍ତ, ସେଥିରେ 511 ଜଣଙ୍କୁ ଗିରଫ କରିଛନ୍ତି। ଆଉ ଟୋଟାଲ ଯୋଉ ସିଜ୍ ଯେତିକି ହେଇଛି, ତାର ପରିମାଣ ପାଖାପାଖି 4 କୋଟି ଟଙ୍କାର ମୂଲ୍ୟର ସବୁ ନିଶା, ବିଭିନ୍ନ ନିଶା, ମଦଠୁ ଆରମ୍ଭ କରିକି ମହୁଲଠୁ ଆରମ୍ଭ କରିକି ବ୍ରାଉନ ସୁଗାର ପର୍ଯ୍ୟନ୍ତ, ଏଗୁଡିକ 4 ଦିନ ଭିତରେ 4 କୋଟି ଟଙ୍କାର ସିଜ୍ ମଧ୍ୟ କରାଯାଇଛି ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ। କାରଣ ପ୍ରତିବର୍ଷ ଆପଣ ଦେଖିବେ, ପୂଜା ସମୟରେ ଏଇ ଯୋଉ ବେଆଇନ ନିଶା କାରବାରଟା ଅଧିକ ପରିମାଣରେ ହେଇଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ଡିପାର୍ଟମେଣ୍ଟ ତରଫରୁ ସାରା ରାଜ୍ୟରେ ଗୋଟେ ମାସିଭ ଡ୍ରାଇଭ କରାଯାଇଥିଲା। ଆଉ ସେ ଡ୍ରାଇଭ 1 ତାରିଖଠୁ ଏଇ 4 ତାରିଖ ଭିତରେ ଯଦି ଆପଣ ଦେଖିବେ, ଏଇ ଯୋଉ ଏନଫୋର୍ସମେଣ୍ଟ ଟିମ୍ ସବୁ ରହିଛନ୍ତି ଏକ୍ସାଇଜ ଡିପାର୍ଟମେଣ୍ଟର, ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉଠି ସେମାନଙ୍କର ଇଣ୍ଟେଲିଜେନ୍ସ ମିଳିଛି, ସେଇ ଅନୁସାରେ ସେମାନେ ଚଢଉ କରିଛନ୍ତି। 902ଟି କେସ୍କୁ ସେମାନେ ଡିଟେକ୍ଟ କରିଛନ୍ତି ଆଉ 511 ଜଣ ଲୋକଙ୍କୁ ଗିରଫ କରିଛନ୍ତି। ଆଉ ପାଖାପାଖି 4 କୋଟି ଟଙ୍କାର ଏଇ ସବୁ ବେଆଇନ ନିଶା ଦ୍ରବ୍ୟ ସବୁ ଜବତ କରିଛନ୍ତି। ତା ଭିତରେ ଆପଣ ଦେଖିବେ, 320 କେଜି ଗଞ୍ଜେଇ ଜବତ କରିଛନ୍ତି, 560 ଗ୍ରାମର ବ୍ରାଉନ ସୁଗାର ଜବତ କରିଛନ୍ତି। ଆଉ ବିଶେଷ କରିକି କେବଳ କାଲି 4 ସେପ୍ଟେମ୍ବରରେ ଯଦି ଆପଣ ଦେଖିବେ, 254ଟି କେସ୍ ସେମାନେ ଡିଟେକ୍ଟ କରିଛନ୍ତି ଆଉ 148 ଜଣ ଲୋକଙ୍କୁ ଏଇ ବେଆଇନ ନିଶା କାରବାରରେ ସେମାନେ ଆରେଷ୍ଟ କରିଛନ୍ତି। ଆଉ ତା ସହିତ ଏଇ ଯୋଉ ବେଆଇନ ଯୋଉ ମଦ କାରବାର ଆଉ ଡ୍ରଗ୍ସ କାରବାରରେ ଦେଖିବେ ଯଦି, ଗତକାଲି କେବଳ 1.39 କୋଟି ଟଙ୍କାର ଡ୍ରଗ୍ସ ଆଉ ବେଆଇନ ମଦ ଜବତ ମଧ୍ୟ କରାଯାଇଛି। ତେଣୁ ଇଏ ଗୋଟେ ବଡ ସଫଳତା ରହିଛି ଡିପାର୍ଟମେଣ୍ଟକୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ। କାରଣ ଏଥିରେ ଭାଙ୍ଗ ରହିଛି, 13 କେଜି ଭାଙ୍ଗ ରହିଛି, 840 କେଜି ମହୁଲ ରହିଛି, ସେଇଭଳି 22ଟି ଗାଡି ମଧ୍ୟ ଜବତ କରାଯାଇଛି। ଇଏ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଯୋଉ ଫ୍ଲାଇଂ ସ୍କ୍ୱାଡ ସବୁ ରହିଛନ୍ତି, ସେମାନେ ମଧ୍ୟ ବ୍ରାଉନ ସୁଗାର, 194 ଗ୍ରାମର ବ୍ରାଉନ ସୁଗାର ମଧ୍ୟ, ଯୋଉଟା ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହବ, ତାକୁ ମଧ୍ୟ ଧରିଛନ୍ତି। ତେଣୁ ଯେଭଳି ବଡ ଧରଣର କାରବାର, ନିଶା କାରବାର, ବେଆଇନ ନିଶା କାରବାର ହେଇଥାଏ ପୂଜା ପୂର୍ବରୁ, ତାକୁ ଧରପଗଡ଼ ଯୋଗୁ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଯୋଉ ଧରପଗଡ଼ ସାରା ରାଜ୍ୟରେ ହଉଛି, ଆଉ ସେଥି ଯୋଗୁ ଏତେ ପରିମାଣରେ, କାରଣ କୋଟି କୋଟି ଟଙ୍କାର ବେଆଇନ ନିଶା ଦ୍ରବ୍ୟ ଜବତ ହବା ସହିତ ବହୁ ସଂଖ୍ୟାରେ, ଯେମିତି 500, ଏଇ 4 ଦିନ ଭିତରେ 511 ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ 902ଟି କେସ୍କୁ ଡିଟେକ୍ଟ କରାଯାଇଛି। ମଧୁସ୍ମିତା।
ବିଲକୁଲ, 902 କେସ୍ ଡିଟେକ୍ଟ କରାଯାଇଛି ଏବଂ 4 ଦିନରେ 511 ଯେତେବେଳେ ଗିରଫ ହୋଇଛନ୍ତି, ଗୋଟେ ବଡ଼ କଥା, ଗୋଟେ ବଡ଼ ସଫଳତା। ପାର୍ବଣ ପୂର୍ବରୁ ଯେତେବେଳେ ଅଭିଯୁକ୍ତ ମାନଙ୍କର, ଯେତେବେଳେ ଅପରାଧୀ ମାନଙ୍କର କାର୍ଯ୍ୟକଳାପ ବଢ଼ିଯାଏ ଏବଂ ବିଶେଷ କରିକି ନିଶା କାରବାର କଥା କହିବା, ତାହା ମଧ୍ୟ ବଢ଼ିଯାଇଥାଏ। ଏ ହଲଚଲ ଯେତେବେଳେ ହୋଇଥାଏ, ସେତେବେଳେ ପୋଲିସ ପକ୍ଷରୁ ଇଏ ବ୍ୟାପକ କାର୍ଯ୍ୟାନୁଷ୍ଠାନ, ଇଏ ବ୍ୟାପକ ଯେଉଁଭଳି ଭାବରେ ପୋଲିସ ନେଟୱାର୍କକୁ ବିଛାଇଥିଲା ଏବଂ 4 ଦିନରେ 511 ଜଣ ଗିରଫ ହୋଇଛନ୍ତି, ଗୋଟେ ବଡ଼ ସଫଳତା ପାର୍ବଣ ପୂର୍ବରୁ ଅବକାରୀ ବିଭାଗ ପାଇଁ। ଏ ବଡ଼ ଚଢ଼ାଉରେ ବଡ଼ କଥା କୁହାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।